ଗୀତ ବାୟା ଗୀତା।
ॐ ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟः। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ବାଇଆ ଗୀତାର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ପ୍ରଥମେ ଆସନ୍ତୁ ଶୁଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି କାର୍ତ୍ତିକ ମାସ 8 ଦିନ, ଅକ୍ଟୋବର ମାସ 24 ତାରିଖ, ବୁଧବାର ଏବଂ ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ସବୁ କୁମାରୀମାନଙ୍କର ଆଜି ହେଉଛି ମହା ଉତ୍ସବର ଦିନ, କୁମାର ପୂର୍ଣ୍ଣିମା। ଆଜି ହେଉଛି ଗଜଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀଙ୍କର ପୂଜା, ବିଷ୍ଣୁ ପାଟରାଣୀ ଲକ୍ଷ୍ମୀ ମାଙ୍କର ଆଜି ହେଉଛି ପୂଜା, ଯିଏକି ଧନଦାତ୍ରୀ, ତାଙ୍କରି ପୂଜା। ଏବଂ ଆଜି ଜହ୍ନି ଓଷା, ଗୋଟିଏ ଓଷା ଅଛି ଜହ୍ନି ଓଷା, ସେ ଜହ୍ନି ଓଷାର ଆଜି ହେଉଛି ସମାପ୍ତି। ଦିନ 10ଟା 4 ପରେ ମେଷଚନ୍ଦ୍ର ଆଉ ମେଷ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର, ଏ ଯୋଡ଼ିକ ରାଶି ସତର୍କତା ଅବଲମ୍ବନ କରିବା ଉଚିତ। ଆଜି କଖାରୁ ଖାଇବା ନିଷେଧ। ବିଶେଷ ଭାବରେ ଆଜି ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ବେଦରେ ଗୋଟିଏ ମନ୍ତ୍ର ଅଛି, ଓମ୍ ଶ୍ରୀୟଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନା ଅହୋରାତ୍ରେ ପାରୁଷେ ନକ୍ଷତ୍ରାଣୀ ରୂପମୈଶୂନ୍ୟ ବ୍ୟାତମ ଇଷ୍ଣୁ ନିଶାଣା ମୋମ ଈଶାଣା ସର୍ବଲୋକମୈଷାଣା। ଅମରକୋଷ ଅଭିଧାନରେ ଗୋଟିଏ ଶ୍ଲୋକ ଲେଖା ଅଛି, ଓମ୍ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଯେତିକି ମା ମାନେ ଆଜି ତ ଲକ୍ଷ୍ମୀଙ୍କର ପୂଜା ନା, ସବୁ ମା ମାନେ ମନେ ରଖିଥାଅ। ସେଇଥିପାଇଁ ଗୋଟେ ଶ୍ଲୋକ ଅଛି, ଆପଣମାନଙ୍କ ଲକ୍ଷ୍ମୀ ପୁରାଣ ବହିରେ ଅଛି ଏ ଶ୍ଲୋକ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ହଁ, ଆଜି ଲକ୍ଷ୍ମୀ ପୂଜା। ସବୁ ମା ମାନେ, ମୋର ଯେତିକି ଓଡ଼ିଶାର ମା ମାନେ, ସବୁ ମା ମାନେ ଦେଖୁଛ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଆମର ଏ ବାଇଆ ଗୀତାର ପ୍ରୋଗ୍ରାମ ଦେଖୁଛ ମା ମାନେ, ଅନୁରୋଧ କରୁଛି ମନେ ରଖ, ଲକ୍ଷ୍ମୀ ପୂଜା ଆଜି ପବିତ୍ର ଦିନରେ ନିହାତି ଗୋଟେ କଉଡ଼ି, କିଛି ଅରୁଆ ଚାଉଳ, ଧଳା କଉଡ଼ି ଗୋଟେ, ଅରୁଆ ଚାଉଳ ଦୁଇଟା କୌଣସି ନାଲି କନାରେ ବାନ୍ଧି ଯେଉଁଠି ଟଙ୍କା ପଇସା ରଖୁନ ସେଇଠି ନେଇକି ଆଜି ରଖ ଏବଂ ଗାଧୋଇ ସାରି ଏ କାମଟି କର।
ବହୁତ ମଙ୍ଗଳ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆପଣମାନେ ଅତି ଭଲ ପାଉଥିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଛାଡ଼ ଛାଡ଼ ମନ ସର୍ବଦା ଭବିଷ୍ୟତ ଅତୀତ, ବର୍ତ୍ତମାନ ହୁଅ ଉଦ୍ଯୋଗୀ, ହେବ ଆନନ୍ଦ ଜାତ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅତୀତ କଥାକୁ ଭାବନା ଯେଉଁ ଜନ କରଇ, ଆଉ ନୂଆ ନୂଆ କେବେ କେବେ ସୁଖ ମିଳଇ ନାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗତସ୍ୟ ଶୋଚନା ନାସ୍ତି। ଗଲା କଥାକୁ କାହିଁ ମନରେ ପକଉଛନ୍ତି ବାପା ମାନେ? ମନେ ପଡୁଛି, ଆଚ୍ଛା ସେ 8 ଦିନ ତଳେ ଲୋକଟା ମତେ କାହିଁ ଗୋଟେ ଅପମାନିଆ କରି ଚାରିପଦ କହିଲା, ମୁଁ ତାକୁ ଛାଡ଼ିବିନି। ଏ କଥା ମନରୁ ଭୁଲି ଯାଆନ୍ତୁ। ଗତସ୍ୟ ଶୋଚନା ନାସ୍ତି। ଗଲା କଥାକୁ ଯେତେ ଘାଣ୍ଟି ହେବେ ନା, ହୃଦୟରେ ସେତିକି କଷ୍ଟ ପାଇବେ। ଅତୀତରେ ଆପଣଙ୍କ ଉପରେ ଗୋଟେ ବିପଦ ପଡ଼ିଥିଲା, ଭୁଲି ଯାଆନ୍ତୁ ନା ସେ ବିପଦ, ବର୍ତ୍ତମାନକୁ ନେଇକି ଚାଲନ୍ତୁ। ହଁ, ଅତୀତ କଥା ଭାବିଲେ ସିନା ମନ ଦୁଃଖ ହବ, କିଛି କରିପାରିବେ କି ଆଜ୍ଞା? କହିଗଲା କଥା ବୋହିଗଲା ପାଣି, ଧନୁରୁ ଶର ଥରେ ଛାଡ଼ିଦେଲା ପରେ, ବନ୍ଧୁକରୁ ଗୁଳି ଥରେ ଚାଲିଯିବା ପରେ, ପାଟିରୁ କଥା ଥରେ ବାହାରି ସାରିବା ପରେ, ପାଣିଟା ଥରେ ବହିଯିବା ପରେ ଆଉ କ'ଣ ଫେରେ? ତେଣୁ ଅତୀତକୁ ଭୁଲି ଯାଆନ୍ତୁ ନା। ଖାଲି ସେତିକି ନୁହେଁ, ଆପଣମାନେ କହିବେ ମୋ ଭବିଷ୍ୟତ ଚିନ୍ତା କିଏ କରିବ? ବିଶ୍ୱଗୁରୁ ବାଇଆ ବାବା କହିଲେ କ'ଣ ନା, ଭବିଷ୍ୟତ କଥା ଅଛଇ ମାଲିକର ହସ୍ତରେ, କାହିଁ ପାଇଁ ଯିବ ମରଇ ଗଞ୍ଜି ହୋଇ ମିଛରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବହୁରୂପୀ ନିଶ୍ଚୟ ଅଟଇ ସେହି ଦୈବୀ ମାୟା, ନାନା ରଙ୍ଗେ ନୃତ୍ୟ କରାଏ, କିଏ ବୁଝିବ ତାହା?
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବହୁରୂପୀ ଅଟଇ ସେହି ଦୈବୀ ମାୟା। ଆଜ୍ଞା, କିଏ କେତେବେଳେ କୋଉ ରୂପ ଧରୁଛି, କିଏ କେତେବେଳେ କୋଉ ରୂପରେ ଭଗବାନ କାହାକୁ ସଜେଇ ଦଉଛନ୍ତି, କିଏ କହିବ ଆଜ୍ଞା? ପାଟ ଯାତ୍ରା ପାର୍ଟିର ସବୁ ପାଟ କରନ୍ତିନି ଆଜ୍ଞା? କେତେବେଳେ କିଏ ଯିଏ ଯୋଉ ଯିଏ ରାଜା ପୋଷାକ ପିନ୍ଧିଲା, ଲୋକମାନେ ତାକୁ ଦର୍ଶକମାନେ ରାଜା ବୋଲି ଜାଣିଲେ। ଖଣ୍ଡା ଧରିଥବ, ମୁକୁଟ ପିନ୍ଧିଥବ, ସିଏ ରାଜା। ଯିଏ ଶାଢ଼ୀଟିଏ ପିନ୍ଧିଥବ, ଅଳଙ୍କାର ଗହଣା ପିନ୍ଧିକି ଆସିବ, ମୁଣ୍ଡରେ ମୁକୁଟ ପିନ୍ଧିଥିବ, ଲୋକ ତାକୁ କହିବେ ରାଣୀ। ଆଜ୍ଞା, ଜଣେ ସେନାପତି, ଜଣେ କଟୁଆଳ। ଆମେ ସମସ୍ତେ ସେମିତି ଯାତ୍ରା କରୁଛନ୍ତି। ଆମେ ସମସ୍ତେ ଜଣେ ଜଣେ ମଞ୍ଚ କଳାକାର। ଥରେ ଭଲ କି ଚିନ୍ତା କରନ୍ତୁ, ଭଲ କି ଭାବନ୍ତୁ ଜ୍ଞାନୀ ଭକ୍ତବୃନ୍ଦ ମାନେ। ଯାତ୍ରା ପାର୍ଟି ଭାଇମାନେ ଯେତେବେଳେ ତାଙ୍କ ପାର୍ଟ ସରିଯାଏ, ପୋଷାକ ଓହ୍ଲେଇ ଦେଲେ ଆଉ କିଏ କାହାର ଥାଏ କି? କେହି ରାଜା ଥାଏ ନା କେହି ମନ୍ତ୍ରୀ ଥାଏ ନା କେହି କଟୁଆଳ ଥାଏ। ଠିକ ସେଇଭଳି ଗୋଟେ କଥା ଚିନ୍ତା କଲେ, ଗୋଟେ ପଦ ଆପଣମାନଙ୍କୁ କହୁଛି। ରଙ୍ଗମଞ୍ଚ ଏ ସଂସାର ଆମେ ଅଭିନେତା ହେ,
ଆମେ ଅଭିନେତା,
କିଏ ବା ଜନକ କିଏ ସ୍ନେହମୟୀ ମାତା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ହେ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ରଙ୍ଗମଞ୍ଚ ଏ ସଂସାର ଆମେ ଅଭିନେତା, କିଏ ବା ଜନକ କିଏ ସ୍ନେହମୟୀ ମାତା। ଆଜ୍ଞା, କିଏ ବାପା, କିଏ ମା, କିଏ ଭାଇ, କିଏ ବନ୍ଧୁ, କିଏ ମାମୁଁ, ଯେତିକି ଆମେ ସବୁ ଅଭିନୟ କରୁଛନ୍ତି ନା, କିଏ ରାଜା ପୋଷାକ ପିନ୍ଧିଛି, କିଏ ମନ୍ତ୍ରୀ ପୋଷାକ, କିଏ ବାପା ପୋଷାକ, କିଏ ପୁଅ ପୋଷାକ, କିଏ ମା ପୋଷାକ, କିଏ ଭଉଣୀ ପୋଷାକ, ଯେଝା ପୋଷାକ ଜେଝେ ପିନ୍ଧିଛନ୍ତି, ଅଭିନୟ କରୁଛନ୍ତି। ସେଇଥିପାଇଁ କବି ପଦେ କହିନାହାନ୍ତି କଣ? ଅଭିନୟ ଶେଷ ହେବ ଯେ କାଳେ ଯାହାର ହେ,
କାଳେ ଯାହାର,
ପୋଷାକ ଉତାରି ଦେଲେ କେ ନୁହେଁ କାହାର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କିଏ କାହାର ଆଜ୍ଞା? ବିଶ୍ୱଗୁରୁ ବାଇଆ ବାବା ସେଇଥିପାଇଁ କହିଲେ ଆପଣମାନଙ୍କୁ କେଡ଼େ ସୁନ୍ଦର କଥା। କଣ କହିଲେ? କହିଲେ ଶୁଣ ବାବୁ, କାମିନୀ ପୋଷାକ ଧରିଣ କେତେବେଳେ ନାଚଇ, ପୁରୁଷ ରୂପକୁ ଧରିଣ ପୁରୁଷାର୍ଥ କରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେତେବେଳେ ବାପା ଅଭିନୟ କରୁଛି, କେତେବେଳେ ପୁଅ ଅଭିନୟ, କେତେବେଳେ ମା ଅଭିନୟ। କଣ କହିଲେ ବାଇଆ ବାବା? ମାତା ରୂପେ କେବେ ଦିଅଇ ଧରି ସନ୍ତାନେ କ୍ଷୀର, ମାତା ରୂପେ କେବେ ଦିଅଇ ଧରି ସନ୍ତାନେ କ୍ଷୀର, ବାଳକ ରୂପରେ କରଇ ପାନ ହୋଇ ସୁସ୍ଥିର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, କେତେବେଳେ କଣ ଘଟୁଛି, କାହା ହାତରେ ଅଛି, ଏ କଥା କିଏ ବୁଝିବ? ଜ୍ଞାନୀ ଭକ୍ତ ବୃନ୍ଦମାନେ ଚିନ୍ତା କଲେ। ବାଇଆ ବାବା କହିଲେ, ଯେତେବେଳେ ଯେଉଁ ଘଟଣା ଘଟୁଅଛି ମହିରେ, ତାହାକୁ ଖଣ୍ଡନ କରିବା ଶକ୍ତି ନାହିଁ କାଠାରେ। କିଏ ଖଣ୍ଡନ କରିବ? ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ଆନ? କାଳଚକ୍ର ଗତି ରୋଧିବାକୁ ଅଛି କିଏ ଏଡ଼େ ଶକ୍ତିମାନ? ବାବା ମାନେ ଚିନ୍ତା କରନ୍ତୁ, ମୁଁ କାହିଁ ଏକଥା କହୁଛି। କେତେ ଘର ଭାଙ୍ଗି ଯାଉଛି, କେତେ ନୂଆ ହେଉଛି, କାହା ଦେଶରେ ଏହିପରି ଘଟୁଛି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କି ଉଦ୍ଦେଶ୍ୟ ତହିଁ ରହିଛି ତାହା କିଏ ଭାବିବ? ଭବିଷ୍ୟତ ଭାବି କାହିଁକି ତେବେ ଆକୁଳ ହେବ?
ଗୋବିନ୍ଦ ଗୋବିନ୍ଦ
ହରି ବୋଲ।
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବର୍ତ୍ତମାନ ସେବା କରିଲେ ସେବା ସଫଳ ହୋଇ, ଉପଯୁକ୍ତ କର୍ମ ଏ ନୀତି ଧରି ଶାନ୍ତି ଲଭଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେତେ ଘର ଭାଙ୍ଗି ଯାଉଛି, କେତେ ନୂଆ ତିଆରି ହଉଛି ଆଜ୍ଞା। ଯେତେବେଳେ ବାବା କହିଲେ ନା, ଯେତେବେଳେ ଯାହା ଅଛଇ ଯୋଗ ଭୋଗ ହୁଅଇ, ବିଧାତା ବଚନେ କର୍ମଟି କେବେ ଆନ ନୁହଇ।
ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ। ଜଣେ ରାଜାଙ୍କର ଗୋଟେ ମାହୁନ୍ତ ଥିଲା। ମାହୁନ୍ତ କିଏ ବୁଝୁଛନ୍ତି ନା ଆଜ୍ଞା? ରାଜାଙ୍କୁ ହାତୀ ପିଠିରେ ବସେଇ ଯିଏ ହାତୀକୁ ଚଲେଇ ଚଲେଇ ନିଏ ତାକୁ କହନ୍ତି ମାହାନ୍ତ। ହାତୀ ମାହୁନ୍ତ। ମାହୁନ୍ତ ଏ ହାତୀକୁ ନଦୀରେ ଦିନେ ଗାଧେଇ ଦଉଥାଏ ଏ ମାହୁନ୍ତ। ଏତିକି ବେଳେ ଦେଖିଲା ଜଣେ ସାଧୁ, ଜଣେ ବାବାଜୀ, ସିଆଡ଼େ ଖରାରେ ବୁଲି ବୁଲି ଆସୁଛନ୍ତି। ହଠାତ୍ ଗୋଟେ ଝଡ଼ ତୋଫାନ ଆସିଲା, ବାବାଜୀ ତଳେ ପଡ଼ିଗଲେ। ଏ ମାହୁନ୍ତ ନଦୀ ପାଣିରୁ ଦୌଡ଼ିକି ଗଲା, ତାଙ୍କୁ ଟେକି ଟେକି ଆଣିଲା, ଗୋଟିଏ ଗଛ ମୂଳେ ବସେଇଲା, ଧୂଳି ଝାଡ଼ିଦେଲା, ଓଦା ଲୁଗାରେ ଟିକେ ପୋଛି ପାଛି ଦେଲା, ସାଷ୍ଟାଙ୍ଗ କରେଇଲା, ବସିକି ଟିକେ ପାଖରେ ବିଞ୍ଚି ଦେଲା, ଟିକେ ସେବା ଶୁଶ୍ରୂଷା କଲା। ଏ ସାଧୁ ଉଠିକି ଅନେଇଲେ, ବାବାରେ କେତେ ସେବା ମୋର କଲୁରେ ତୁ। କହିଲା, ନାଇଁ ଆଜ୍ଞା, ଇଏ ତ ଆମ କର୍ତ୍ତବ୍ୟ। ସାଧୁ କହିଲେ, ନାଇଁରେ ପୁଅ, ତୁ ବହୁତ ସେବା କଲୁ ନା, ମୁଁ ତତେ ଗୋଟେ ବର ଦଉଛି। କହିଲା, କ'ଣ ବର ଦେବେ ଆଜ୍ଞା? ତା ମୁଣ୍ଡରେ ଏମିତି ସାଧୁ ହାତ ରଖିଦେଲେ, କହିଲେ, ଯା, ମୁଁ ତତେ ବର ଦଉଛି, ତୁ ଏ ରାଇଜର ରଜା ହବୁ, ଯା। 8-10 ଦିନ ଯାଇଛି, ସେଇ ରାଜ୍ୟର ଜଣେ କାଠୁରିଆ, କାଠ କାଟେ, ଜଙ୍ଗଲକୁ ଯାଇଥିଲା କାଠ କାଟିବାକୁ। କାଠ କାଟୁ କାଟୁ ସନ୍ଧ୍ୟା ହେଲା, ବର୍ଷା ଅସଳେ ହେଇଗଲା, ଘରକୁ ଫେରି ପାଇଲାନି। ଜଙ୍ଗଲ ଧାରରେ ଗୋଟେ ପରିତ୍ୟକ୍ତ ଶିବ ମନ୍ଦିର, ଏ ମନ୍ଦିର ବାରଣ୍ଡାରେ ଚୁପ୍ କି ଶୋଇଥାଏ। କହିଲା, ବର୍ଷା ଭଲ କି ଛାଡ଼ି ଯାଉ, ନହେଲେ ରାତିଟା ଏଇଠି ଶୋଇପଡ଼ିବି, ସକାଳୁ ଘରକୁ ଯିବି। ଚିନ୍ତା କରି ସେଇଠି ଶୋଇଲା। ରାତି ଅଧ ହେଲାଣି। ସେ ମନ୍ଦିରକୁ ଲାଗି ଗୋଟେ ଗଛ, ଗଛର ତଳେ ଗୋଟେ ଡାଳ ହେଇଛି, ଉପରେ ଗୋଟେ ଡାଳ ହେଇଛି। ଉପର ଡାଳରେ ଗୋଟେ ପକ୍ଷୀ ବସିଛି, ତଳ ଡାଳରେ ଗୋଟେ ପକ୍ଷୀ ବସିଛି। ଆଜ୍ଞା, ଉପର ଡାଳ ଯୋଉ ପକ୍ଷୀଟା ବସିଥିଲା ସିଏ ତା ଡେଣାଟାକୁ ଏମିତି ଝାଡ଼ିଦେଲା, ତ ଡାଳରେ ଯୋଉ ପାଣି ଗୁଡ଼ା ଲାଗିଥିଲା ଇଏ ତଳ ପକ୍ଷୀ ଉପରେ ପାଣି ଗୁଡ଼ାକ ପଡ଼ିଲା। ତଳ ପକ୍ଷୀ ରାଗିକି କହୁଛି, ଆରେ ତ ଦେଖା ପଡୁନି, ମୋ ଉପରେ ପାଣି ଗୁଡ଼ା ପକଉଛୁ। ଉପର ପକ୍ଷୀଟି କହୁଛି, ହଁ ପଇଲା ପଇଲା, କଣ ହେଇଗଲା ସେଇଠୁ, ତୁ କାହିଁ ତଳେ ବସିଛୁ କି? ତଳ ପକ୍ଷୀ କହୁଛୁ, ଚିହ୍ନିଛୁ ମତେ, ତୁ ମୋ ଉପରେ ପାଣି ପକଉଛୁ, ଜାଣିଛୁ ମୋ ତାକତ କେତେ? ଉପର ଇଏ ସବୁ ଶୁଣୁଛି ଏ କାଠୁରିଆ। ଉପର ପକ୍ଷୀ କହୁଛି, କେତେ ତୋ ତାକତ ମ? ତଳ ପକ୍ଷୀଟି କହୁଛି, ଶୁଣୁ, ମତେ ଯିଏ ଧରିକି ନବ, ମୋ ମାଂସକୁ ରୋଷେଇ କରି ଖାଇବ ନା, ସିଏ ଗୁପ୍ତ ଧନ କୋଉଠି ପୋତା ହେଇଛି ସବୁ ସନ୍ଧାନ ପାଇଯିବ, ଜାଣିଛୁ ମୋର କେତେ ତାକତ? ଉପର ପକ୍ଷୀଟି ଯୋଉ ବସିଥିଲା କହିଲା, ଓହୋ ତୋର ଏଇ ତାକତ, ଶୁଣୁ, ମତେ ଯିଏ ଧରିକି ନବ, ମୋ ମାଂସ ଖାଇବ ନା, ସିଏ ରାଇଜର ରଜା ହବ, ଗୁପ୍ତ ଧନରୁ କଣ ମିଳିବ? କାଠୁରିଆ ଶୁଣିଲା, କଲା କଣ, ଚଢିଗଲା ଉପର ଡାଳରେ ଯୋଉ ପକ୍ଷୀଟି ବସିଛି ତାକୁ ସତର୍କତାରେ ଧରି ପକେଇଲା। ଯେତେବେଳେ ଧରି ପକେଇଲା, ତଳ ଡାଳରେ ଯୋଉ ପକ୍ଷୀଟା ବସିଥିଲା ଇଏ ଉଡ଼ିକି ପଳେଇଲା। ଏ ପକ୍ଷୀଟିକୁ ଧରିକି ଆସିଲା, ମନ ଭାରି ଖୁସି, ରାଜା ହବ। ଦୁଆର ମୁହଁରେ ଯେତେବେଳେ ପହଞ୍ଚିଲା, ତା ଘର ଦୁଆର ମୁହଁରେ ତା ସ୍ତ୍ରୀକୁ ଡାକିଲା, କହିଲା ରାଣୀ। ତା ସ୍ତ୍ରୀ କହିଲା, କଣ ମୋ କୋଉଦିନ ତ ରାଣୀ ବୋଲି ଡାକନି, ଆଜି କାହିଁ ରାଣୀ ବୋଲି ଡାକୁଛ? କହିଲା, ବୁଝିପାରୁନ, ଆରେ ମୁଁ ରାଜା ହେଲେ ତମେ ରାଣୀ ହବଟି? କହିଲା, ତମେ କଣ ରାଜା ହବ, କାଠ କାଟିଲେ ପେଟ ପୋଷୁଛ। କହିଲା, ହେଇ ଶୁଣ, ଏ ପକ୍ଷୀର ମାଂସ ଯଦି ମୁଁ ଖାଇବି ନା, ମୁଁ ରାଜା ହେଇଯିବି, ଆଉ ମୁଁ ଯଦି ରାଜା ହେବି ତୁ ରାଣୀ ହବୁନି କି? କହିଲା, ସତ କହୁଛ? କହିଲା, ହଁ, ଗୋଟେ କାମ କର, ନେ ଆକୁ ବାଗେଇ ବୁଗାଇକି ଏ ମାଂସକୁ ରୋଷେଇ କର, ମୁଁ ଯାଉଛି ଗାଧେଇକି ଆସେ। ସ୍ତ୍ରୀ ତାର ମାଂସ ରଖି ରୋଷେଇ କଲା, ସ୍ୱାମୀ ଗଲା ଗାଧେଇବାକୁ। ବାପା ମାନେ, ଯେତେବେଳେ ଗାଧେଇକି ସ୍ୱାମୀ ଆସିଲା, କହିଲା ରୋଷେଇ? କହିଲା, ହଁ, ଏଇ ଡେକ୍ଚିରେ ରଖିଛି ପରା, ଦେଖୁନା, ଢାଙ୍କି ଢୁକାଇକି ରୋଷେଇ ସରିଲାଣି, ରଖିଛି। ଆଉ କହିଲା, ବାଡ଼େ ଖାଇବା। ସ୍ତ୍ରୀ କହିଲା, ଏଇଠି କ'ଣ ଖାଇବା, ଏଟା ଗୋଟେ ଏଡ଼େ ପୁଣ୍ୟର ଜିନିଷ, ଏଡ଼େ ଭଲ ଜିନିଷଟେ, ଗୋଟେ ଘରେ ଖାଇବା ନା। କହିଲା, କ'ଣ କହୁଛୁ? କହିଲା, ମୁଁ ଡେକ୍ଚି ନେଇଯାଉଛି, ଡେକ୍ଚି ଧରୁଛି, ମୋ ସାଙ୍ଗରେ ତମେ ଚାଲ। କହିଲା, କୋଉଠିକି? କହିଲା, ସେ ନଦୀ କୂଳକୁ ଯିବା। କହିଲା, କ'ଣ କରିବା? କହିଲା, ନଦୀ ପାଣିରେ ଆଉ ଥରେ ଥରେ ଗାଧେଇବା, ପୁଣ୍ୟ ଆମେ ରାଜା ରାଣୀ ହବାଟି ନା। ହଁ, ନଦୀ ପାଣିରେ ଆଉ ଥରେ ଥରେ ଗାଧେଇବା, ଡେକ୍ଚିରୁ ମାଂସକୁ ଖୋଲିବା, ଦିଆଙ୍କେ ସାଙ୍ଗ ହେଇକି ବସିକି ଖାଇବା। ଡେକିଚି ଧରିଲେ, ପାତ୍ର ଧରିଲେ, ଯାଇ ପହଞ୍ଚିଲେ ନଦୀ କୂଳରେ, ଥୋଇଦେଲେ ନଦୀ ବାଲିରେ, ଦୁଇ ଜଣ ଯାକ ଗାଧଉଛନ୍ତି। ହଠାତ ଗୋଟେ ନଦୀରେ ଗୋଟେ ଢେଉ ଆସିଲା, ମାଂସ ପାତ୍ରଟା ତ କୂଳରେ ଥିଲା, ମାଂସ ପାତ୍ରଟାକୁ ଭସେଇ ନେଲା। ଏ ହେ ଗଲା ରେ ଗଲା, ହଁ ଛାଡ଼େ। ସ୍ତ୍ରୀ କହୁଛି, ବୁଝିଲ, ଆମ କପାଳରେ ରାଜଯୋଗ ନାହିଁ ମ, ନହେଲେ କ'ଣ ପାତ୍ରଟା ଭସେଇ ନେଇଥାନ୍ତା, ଚାଲ ଘରକୁ ପଳେଇବା। ଘରକୁ ପଳେଇ ଆସିଲେ। ଏ ମାଂସ ପାତ୍ରଟା ଭାସି ଭାସି ଯାଉଛି ଆଜ୍ଞା, କୋଉଠି ପହଞ୍ଚିଲା? ତଳ ମୁଣ୍ଡରେ। ଏଇ ଯୋଉ ମାହୁନ୍ତ ହାତୀ ଗାଧେଇ ଦଉଥିଲା, ବାବାଜୀଙ୍କି ରକ୍ଷା କରିଥିଲା, ଇଏ ମାହୁନ୍ତ ପାଣିରେ ଠିଆ ହେଇକି ହାତୀକି ଗାଧେଇ ଦଉଛି। ଏ ମାଂସ ପାତ୍ରଟି ଯାଇକି ତାରି ଦିହରେ ବାଡ଼େଇ ହେଲା। ଖୋଲିକି ଦେଖିଲା ମାଂସ ତରକାରୀ, ସଦ୍ୟ ତରକାରୀ। କହିଲା, ଆରେ କିଏ ଗୋଟେ ବସି କାହାର ବସେଇ ଆଣିଛି, ହଉ ମୁଁ ଖାଇଦିଏ, ଆଉ କ'ଣ ଭୋକ ବି ତ ହେଲାଣି। କୂଳକୁ ଉଠେଇ ନେଲା, ଡେକ୍ଚିଟି ବସିକି ଖାଇଦେଲା। ଆଜ୍ଞା ଦେଖନ୍ତୁ, ଖାଇସାରିବା ପରେ 2 ଦିନ ଯାଇଛି କି ନାହିଁ, ପଡ଼ୋଶୀ ରାଜା ଆକ୍ରମଣ କଲା ଏ ରାଜ୍ୟକୁ। ଯଦି ଏ ରାଜ୍ୟକୁ ଆକ୍ରମଣ କଲା, ରାଜା ଡାକିଲେ, ମାହୁନ୍ତ ରେଡି ହୋ, ଯୁଦ୍ଧ କରିବାକୁ ଯିବା। ମାହୁନ୍ତ ବାହାରିଲା, ରାଜା ବାହାରିଲେ। ରାଜା ଚିନ୍ତା କଲେ, ଆରେ ମତେ ମୁଁ ରାଜା ହେଇକି ଯଦି ଯିବି, ମତେ ଆର ଦଳ ଶତ୍ରୁପକ୍ଷ ଲୋକ ଯଦି ରାଜା ଭାବିକି ଆଗେ ଆଗୁତୁରା ମାରିଦେଲେ, ତାହେଲେ ମୁଁ ତ ହାରିଯିବି। କଲା କ'ଣ? କଲା, ଆରେ ମାହୁନ୍ତ, ରାଜା ଗୋଟେ ବୁଦ୍ଧି କଲେ। କଲା, ଆଜ୍ଞା। କଲା, ତୁ ରାଜା ହେଇକି ବସ ହାତୀ ଉପରେ, ମୁଁ ମାହୁନ୍ତ ହେଇକି ହାତୀ ଚଲେଇବି, ମତେ କେହି ମାରିବେନି, ଯଦି ମାରିବେ ତାକୁ ମାରିଦେବେ। ରାଜାଙ୍କ ଚିନ୍ତାଧାରା ଏଇଆ। ଦେଖନ୍ତୁ, ରାଜା ନିଜେ ମାହୁନ୍ତ ହେଇକି ହାତୀ ଚଲେଇଲେ, ଆଉ ମାହୁନ୍ତ ରାଜା ହେଇକି ବସିଲା। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଶତ୍ରୁପକ୍ଷର ଲୋକ ଅନେଇଲେ, କହିଲା, ରେ ରାଜା ତ କିଛି କରୁନି, ଏ ମାହୁନ୍ତ ତ ବଢିଆ ହାତୀ ଚଲଉଛି, ଏଇଟାକୁ ଆଗ ମାରିଦେଲେ ତ ସରିଯିବ। କଲେ କ'ଣ? ମାହୁନ୍ତ ରାଜାଙ୍କୁ ମାହୁନ୍ତ ବୋଲି ଭାବିକି ମାରିଦେଲେ। ମାହୁନ୍ତ ବେଶୀ ରାଜା ହାତୀ ଉପରୁ ମରିକି ଖସି ପଡ଼ିଲେ। ତ ଇଏ ଯୋଉ ମାହୁନ୍ତ ରଜା ବେଶ ହେଇକି ବସିଥିଲା, ଦେଖିଲା ଯେତେବେଳେ ଆମ ରଜା ମରିଗଲେଣି, ଇଏ ପ୍ରଚଣ୍ଡ ପରାକ୍ରମରେ ଆଗେଇ ଗଲା। ସମସ୍ତେ ଦେଖିଲେ ରାଜା ନିଜେ ଆଗେଇ ଯାଉଛନ୍ତି, ମାନେ ସୈନ୍ୟମାନେ ଯୁଦ୍ଧ କଲେ। ସେ ଆର ରାଜ୍ୟ ସୈନ୍ୟମାନେ ସବୁ ଛତ୍ରଭଙ୍ଗ ଦେଲେ, ଫେରି ଆସିଲେ। ଫେରି ଆସିଲା ପରେ ଦେଖାଗଲା ଇଏ ରାଜା ନୁହଁ, ଇଏ ହେଉଛି ଆମ ମାହୁନ୍ତ, ରାଜା ମରିକି ପଡ଼ିଛନ୍ତି। ମନ୍ତ୍ରୀ ସେନାପତି ଚିନ୍ତା କଲେ, ରାଜା ମରିବା ପୂର୍ବରୁ ଯାହାକୁ ରାଜା ବୋଲି ଘୋଷଣା କରିଦେଇଛନ୍ତି ସେଇ ହବ ରାଜା। ମାହୁନ୍ତ ହେଲା ରାଜା, ସାଧୁଙ୍କ ବଚନ ରହିଲା। ତେଣୁ କେତେବେଳେ କ'ଣ ଘଟୁଛି, ବିଶ୍ୱଗୁରୁ ବାଇଆ ବାବା କହିଲେ ତାହା ଭଗବାନଙ୍କ ହାତରେ, ଆମ ହାତରେ କ'ଣ ଅଛି ଆଜ୍ଞା? ଇଏ ବିଶ୍ୱଗୁରୁ ବାଇଆ ବାବାଙ୍କର ବାଇଆ ଗୀତାର 24 ବୋଲି, ଚତୁର୍ବିଂଶ ବୋଲି ସମ୍ପୂର୍ଣ୍ଣ ହେଲା। ତ ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଛୁଆମାନେ କ୍ଷୀର ପିଇଲା ବେଳେ ଯଦି ବାନ୍ତି କରନ୍ତି, ତେବେ ଗୋଟେ କଂସା ଥାଳି ଆଣି ଗୋଟେ ଚାମଚରେ ସେ କଂସା ଥାଳିକୁ ବାଡ଼ାନ୍ତୁ ଏବଂ ବାଡ଼େଇଲା ବେଳେ ଓମ୍ ଭୁବର ଭୁବ ସ୍ୱ ତସ୍ୟ ବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। କଂସା ଥାଳିରେ ଚାମଚକୁ ବାଡ଼ାନ୍ତୁ ଏବଂ ବାଡ଼େଇ ବାଡ଼େଇ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। 7 ଥର ଗାୟତ୍ରୀ ମନ୍ତ୍ର ପଢ଼ି ସାରିଲା ବେଳେ ଆଉ ବାନ୍ତି ନଥିବ ଛୁଆର। ପରୀକ୍ଷା କରନ୍ତୁ ଏ ମନ୍ତ୍ରର ମହତ୍ଵ କେତେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଗୀତ ବାୟା ଗୀତା।